Hi, good morning everyone. ଦିଲସା ପିଙ୍କର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣଙ୍କର ଦୀପାବଳିଟି ବହୁତ ଭଲରେ ଭଲରେ କଟିଥିବ। ବଟ୍ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ଦୀପାବଳି ହେଉଛି ଆଲୋକର ଦିବସ, କିନ୍ତୁ କିଛି ଲୋକ ସେଟାକୁ ଆକ୍ଚୁଆଲି ବାଣରେ କନଭର୍ଟ କରିଦେଇଛନ୍ତି। ଦୋ ମୁଁ ବାଣ ପ୍ରତି ସେତେ ମୋର ନକାରାତ୍ମକ ଚିନ୍ତାଧାରା ନାହିଁ, କିନ୍ତୁ ଅତ୍ୟଧିକ ବାଣ ହେବା ଦ୍ୱାରା, ବାଣ ଫୁଟିବା ଦ୍ୱାରା ଏ ଯେଉଁ ପରିବେଶରେ ଯେଉଁ ପ୍ରଦୂଷିତ ହେଉଛି, ବହୁତ ଚିନ୍ତାଜନକ। ଇନଫ୍ୟାକ୍ଟ ମୁଁ ବି ଫିଲ୍ କଲି ଯେତେବେଳେ ମାନେ ଦିୱାଲି ପରଦିନ ଯାଇକି ମାର୍କେଟରେ ମୁଁ କିଛି ସପିଂ କରିବା ପାଇଁ, ପୁରା ଏରିଆ ଧୂଆଁ ଧୂଆଁ ଲାଗୁଥାଏ, ଯେମିତି ଗୋଟେ ଘନ କୁହୁଡ଼ିର ଆଚ୍ଛାଦନ ହେଇଯାଇଛି। ଇନଫ୍ୟାକ୍ଟ ମୋତେ କାଶ ବି ହେଲା। ସୋ ମୁଁ ଆଶା କରିବି ମୋ ଭିଉଅର୍ସମାନଙ୍କୁ, କୌଣସି ଦୀପାବଳି ଦିନ କୌଣସି ବାଣ ପ୍ରତି ଆପଣ ନିବୃତ୍ତ ହୁଅନ୍ତୁ। ଏଇଟା ହେଉଛି ଆଲୋକର ପର୍ବ ଆଉ ଦୀପ ପ୍ରଜ୍ୱଳିତ କରିକି ଏଟାକୁ ସେଲିବ୍ରେଟ୍ କରନ୍ତୁ। ସୋ ଏଇ ବ୍ଲଗ୍ରେ ଆକ୍ଚୁଆଲି ଯେହେତୁ ସଣ୍ଡେ ଥିଲା, ସୋ ମୁଁ ପ୍ଲାନ୍ କଲି କିଛି ଗୋଟେ ଘର କାମ କରିବା ପାଇଁ। ସୋ ମ୍ୟାଡ଼ାମ୍ ଆମର ଆକ୍ଚୁଆଲି କିଛି ମାନେ ଯେଉଁ କୁଣ୍ଡ ମଗେଇଛନ୍ତି ଅନଲାଇନ୍, ଯେଉଁଥିରେ କି ମୁଁ ଆଜି ଯାଇକି କିଛି ଗେଣ୍ଡୁ ଚାରା ଆଣିବି। ଗେଣ୍ଡୁ ଚାରା ଆଣିକି ସେଥିରେ ଆମେ ମାଟି ଫାଟି ରେଡ଼ି କରିଛୁ। ମାଟି ଫାଟି ତାକୁ ଫିଲ୍ କରିକି, ଶୀତ ଦିନ ଆସିଲାଣି, ଏବେ ଫୁଲର ଆବଶ୍ୟକତା ବି ଆମ ଘର ପାଇଁ ଅଛି, ଠାକୁରଙ୍କ ପୂଜା ପାଇଁ। ସୋ କିଛି ଗେଣ୍ଡୁ ଚାରା ଆଜି ମଗେଇକି ସେଥିରେ କାମ ହେବ। ସୋ କୁଣ୍ଡର ଅନବକ୍ସିଂ କରିବା ଏବେ। ଚାଲନ୍ତୁ ଦେଖିବା କ'ଣ ସେ କୁଣ୍ଡ ଆସିଛି। ମୁଁ ବି ଦେଖିନି। ଲାଷ୍ଟ ଟାଇମ୍ ଗୋଟେ କୁଣ୍ଡ ଆସିଥିଲା, ସେ ଏତେ ଖାସ୍ ପଡ଼ିନଥିଲା ବୋଲି ଆମେ ରିଟର୍ଣ୍ଣ କରିଦେଇଥିଲୁ। ଏବେ ଗୋଟେ ନୂଆ କୁଣ୍ଡ ମଗେଇଛୁ, ଦେଖାଯାଉ କ'ଣ ସେ କୁଣ୍ଡର। ଚାଲନ୍ତୁ ଦେଖିବା। ଯଦି କି ଏଇ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ। ହଁ, ଦେଖିବା କ'ଣ ଆସିଛି ଆମର। ଆଚ୍ଛା, ଏମିତି ହେଲା ନା? ମଲ୍ଟିପଲ୍ କଲର୍, ବଟ୍ ମ୍ୟାଟର୍ କରୁଛି ଏଟା।
ବ୍ଲାକ୍ ହିଁ ମଗେଇଥିଲି, ବଟ୍
ହିଟ୍ ୱେଭ୍କୁ କେତେ?
ଏଇଟା ଇନଡୋର ଇଏଟା।
ଆଚ୍ଛା, ଏଇଟା ଇନଡୋର୍ ଅଛି। ମୁଁ ଭାବିଛି ଏଥିରେ ଗେଣ୍ଡୁ ଚାରା ଲଗେଇବି। ଏଥିରେ କ'ଣ ଗେଣ୍ଡୁ ଚାରା ହବ? ଏଟା ତ କ'ଣ କହୁଥିଲ ଇଏ ଅଛି ଯେ, ଏଟା ପାଣି କୋଉଥିରେ ଯିବ?
ହୋଲ୍ କରିବାକୁ ପଡ଼େ ସବୁ ପ୍ଲାଷ୍ଟିକ।
ଓହୋ, କରିବାକୁ ପଡ଼ିବ। ପାଞ୍ଚଟା ଦେଇଛି ନା? ହଁ, ଠିକ୍ ଅଛି, ଗେଣ୍ଡୁ ଚାରା ଲଗେଇବ, ଆଉ କ'ଣ ଅଛି। ସରି। ଆମର ରେଡ଼ି ହେଇଗଲା। ଆମର ପାଞ୍ଚଟା ଗଛ ଲାଗିଯିବ। ଆମର ହେଇଗଲା, ଆମର ହେଇଗଲା।
ସାଙ୍ଗମାନେ, ଏବେ ଇଭିନିଂ ହେଇଯାଇଥିଲା। ଆମେ ଟିକେ ବାହାରିଲୁ, ସତ୍ୟନଗରରେ କାଳୀ ପୂଜା ହେଉଛି ଦେଖିବା ପାଇଁ। ତ ପୂଜା ତ ସରିଯାଇଥିଲା, ତଥାପି ଆମେ ଟିକେ ବାହାରିଲୁ। କେବେ ମୁଁ ଆସିନଥିଲି। ତ ମୋର ଜଣେ ସବସ୍କ୍ରାଇବର୍ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ, କହିଲେ, "ମ୍ୟାମ୍, ଏଠି ବହୁତ ବଢ଼ିଆ ମେଳା ପଡ଼ିଛି ଆଉ ପୂଜା ହେଇଛି, ଆପଣମାନେ ଯଦି ଆସନ୍ତେ ଦେଖା ହୁଅନ୍ତା।" କିନ୍ତୁ କ'ଣ କହିବି, ତାଙ୍କ ସହିତ ଦେଖା ହେଇପାରିଲା ନାହିଁ। ତ ମୋତେ ଯିବା ପାଇଁ ଟିକେ ଲେଟ୍ ହେଇଗଲା, ଯେ କି ସେ ବାହାରିଗଲେ। ତ ସାର୍ ଏଠି ଗୋଟେ ଆଇସ୍କ୍ରିମ୍ ଖାଉଛନ୍ତି, କ'ଣ ମିଲ୍କ ବାଲା କ'ଣ ସେଇଟା ନାଁ ତା'ର ମୁଁ ଅବଶ୍ୟ ଜାଣିନି। ତ ସେଇ ଆଇସ୍କ୍ରିମ୍ଟା ଖାଉଛନ୍ତି। ମୋତେ ଏଠି ଟେଷ୍ଟ କରିବା ପାଇଁ କହିଲେ, ବଟ୍ ମୋତେ ଏତେ ଥଣ୍ଡା, ତ ମୁଁ ସେଥିଲାଗି ଟେଷ୍ଟ କରିବାକୁ ମନା କରିଦେଲି। ତ ଚାଲନ୍ତୁ ଯିବା ଟିକେ ମୀନା ବଜାର ବୁଲି ଆସିବା ଆଉ ତା ସହିତ ଆପଣମାନଙ୍କ ସହିତ କିଛି ମାନେ କଥା ମଧ୍ୟ ହେଇଯିବା। ଏ ଆଇସ୍କ୍ରିମ୍ କେଉଁମାନେ ସବୁ ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଯଦି ପ୍ରଥମ ଥର ଦେଖୁଥିବେ, ତାହା ମଧ୍ୟ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ଫାଇନାଲି ଆମର ବୁଲାବୁଲି ସରିଗଲା। ଆମେ ଏବେ ଟିକେ ଚାଲିଲୁ ଘରକୁ ଯିବା ପାଇଁ। ନା ନା, ଘରକୁ ନୁହଁ, ଟିକେ ସପିଂ କରିବାର ଅଛି। ସାରଙ୍କର କ'ଣ ଟିକେ ସୁଜ୍ ନେବାର ଥିଲା, ତ ତାଙ୍କର ବୁଟ୍ ହେରିକା। ତ ଆମେ ଚାଲିଲୁ ଏବେ ସୋରୁମ୍କୁ। ତ ଦେଖାଯାଉ ସାରଙ୍କୁ ପସନ୍ଦ ଆସୁଛି କି ନାହିଁ। ଯଦି ପସନ୍ଦ ଆସିଗଲା, ଫାଇନାଲି ଆମେ ନେଇକି ଆଜି ଯିବୁ। ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ସାଙ୍ଗସାଥି ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ସାରଙ୍କୁ ସୁ କିଛି ପସନ୍ଦ ଆସିଲାନି, ଆମେ ଘରକୁ ରିଟର୍ଣ୍ଣ ପଳେଇ ଆସିଲୁ। ରିଟର୍ଣ୍ଣ ଆସିବା ବାଟରେ ଶହୀଦ ନଗରରେ କାଳୀ ପୂଜା ଦେଖିଲୁ। ମଣ୍ଡପରେ ମା କାଳୀଙ୍କର ମୂର୍ତ୍ତି ଅଛି, ତ ଆମେ ଟିକେ ସେଥିଲାଗି ଦର୍ଶନ କରିବା ପାଇଁ ପଳେଇଲୁ। ବହୁତ ସୁନ୍ଦର ସାଜସଜା ହେଇଥିଲା। ଆପଣମାନେ ତ ଜାଣିଛନ୍ତି, ଦୁର୍ଗା ପୂଜା ଏଠି ବହୁତ ଫେମସ୍, ବହୁତ ବଢ଼ିଆ ସେ ହୁଏ। ତା ସହିତ କାଳୀ ପୂଜା ବି ବହୁତ ଭଲସେ ହେଇଥିଲା। ତ ଆପଣମାନଙ୍କ ପାଇଁ କିଛି ଭିଡ଼ିଓର କ୍ଲିପ୍ସ ଆଉ ଫଟୋ କିଛି ଉଠେଇ ନେଇଛୁ, ଯେଉଁଟାକି ଆପଣମାନେ ଅନ୍ ସ୍କ୍ରିନ୍ରେ ଦେଖୁଛନ୍ତି। ହୋପ୍ ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥି ଅନ୍ୟମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲୁ। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।